କାରୋନା ଭାଇରସର ଭୟରେ ପୋଷା ଜୀବଜନ୍ତୁଙ୍କୁ ବଞ୍ଚାଇବା ପାଇଁ ଚୀନବାସୀ କରୁଛନ୍ତି ଏମିତି କାମ। ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ ଖବର ଭିଡ଼ିଓ ଦେଖିବା ପାଇଁ। ଚୀନର ବୁହାନ ସହରରୁ ବ୍ୟାପିଥିବା ଘାତକ କରୋନା ଭାଇରସକୁ ନେଇ ଏବେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଏପରିକି WHO ବି ଏହାକୁ ନେଇ ଚିନ୍ତା ପ୍ରକଟ କରିସାରିଛି। ଏବେ ଚୀନର ଲୋକମାନେ ନିଜ ସହ ନିଜ ଗୃହପାଳିତ ପ୍ରାଣୀମାନଙ୍କୁ ମଧ୍ୟ କରୋନା ଭାଇରସରୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି। ଏଠାକାର ଲୋକମାନେ ପୋଷା ବିଲେଇକୁ ମାସ୍କ ପିନ୍ଧାଇବା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଚୀନ ବଜାରରେ ମାସ୍କର ଡିମାଣ୍ଡ ବଢ଼ିଯାଇଛି। ବେଜିଂରେ ମାସ୍କର ସେଲ୍ ଏତେ ବଢ଼ିଯାଇଛି ଯେ ଅନଲାଇନରେ ଏହାର ଦାମକୁ ବି ବଢ଼ାଇ ଦିଆଯାଇଛି। ତେବେ WHO ମୁତାବକ ଏବେ ସେମିତି କିଛି ପ୍ରମାଣ ହସ୍ତଗତ ହୋଇନାହିଁ ଯେ ପୋଷା ପ୍ରାଣୀ ବି କରୋନାରେ ସଂକ୍ରମଣ ହୋଇପାରିବେ। ଏଠାରେ ପୋଷା ପ୍ରାଣୀ ମାସ୍କ ପିନ୍ଧିଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲୋକେ ନିଜ ପୋଷା ଜୀବଜନ୍ତୁଙ୍କ ଫଟୋ ଏବଂ ଭିଡ଼ିଓ ଏବେ ସେୟାର କରୁଛନ୍ତି। କରୋନା ଭାଇରସର ଭୟରେ ନିଜ ପୋଷା ଜୀବଜନ୍ତୁଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ତେବେ ଆଶା କରୁଛୁ ଆଜିର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।